ଗୋବିନ୍ଦ ସାହୁ ନାଁରେ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। ରାଜନୈତିକ ଶତ୍ରୁତାରୁ ଜଣେ ଶିକ୍ଷକଙ୍କ 8 ବର୍ଷ କୁନି ଝିଅକୁ ହତ୍ୟା କରିଥିଲା ଗୋବିନ୍ଦ। 20 ବର୍ଷ ତଳେ ଏହି ଘଟଣା ଘଟିଥିଲା। ଦେଖନ୍ତୁ ଏହି ରିପୋର୍ଟ।
କୁନି ଝିଅ ରାଜେଶ୍ୱରୀ ନାୟକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। କୁନି କୁନି ଆଖିରେ ଭବିଷ୍ୟତର କେତେ କଣ ସ୍ୱପ୍ନ ଆଙ୍କିଥିଲା। ହେଲେ ସେ ଜାଣିନଥିଲା ପାରିବାରିକ ରାଜନୈତିକ ଲଢ଼େଇ ଭିତରେ ସେ ହିଁ ବଳି ପଡ଼ିଯିବ। ଜୀବନକୁ ଭଲ ଭାବେ ଜାଣିବା ପୂର୍ବରୁ ତାକୁ ଚିରନିଦ୍ରାରେ ଶୁଆଇ ଦେଇଥିଲା ଗୋବିନ୍ଦ ସାହୁ ଓ ତାର ଗୁଣ୍ଡା ବାହିନୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜେଶ୍ୱରୀଙ୍କ ବାପା ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ।
ମୋ ରାଗ ମୋ ମେଣ୍ଟାଲି ସେ ପାରିବନି କି ଫିଜିକାଲି ବି ପାରିବ ନାହିଁ, କିମ୍ବା ମୋ ପଛରେ ମୋର ହଜାର ହଜାର ଷ୍ଟୁଡେଣ୍ଟ ସମର୍ଥକ ଅଛନ୍ତି, ମୁଁ ସାମ୍ନା ବି କରିପାରିବନି। କୁକୁରଙ୍କ ଭଳି ପଛରେ ଲୁଚି ମୋ ଝିଅକୁ, ଆଗ ଝିଅକୁ ନୁହଁ, ପଛ ଝିଅକୁ ନୁହଁ, ମଝିରେ ଥିବା ଝିଅକୁ କେମିତି ଭାବରେ ଗୋଟେ ଟ୍ରାକ୍ଟର ଚପେଇ ମାରିଦେଲା। ତାର ଉଦ୍ଦେଶ୍ୟ ସେଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଲୋକ ଭାବିବେ, କିନ୍ତୁ ସେଇଟା ଗୋଟେ ଥିଲା ଯୋଜନାବଦ୍ଧ ଭାବରେ ମର୍ଡ଼ର।
2000 ମସିହା ଅଗଷ୍ଟ 8 ତାରିଖ, ସ୍ଥାନ ମହାଲିଙ୍ଗ, କଳାହାଣ୍ଡି। ସ୍କୁଲରୁ ଫେରୁଥିଲା ରାଜେଶ୍ୱରୀ। ରାସ୍ତାରେ ଯାଉଥିବା ବେଳେ ରାଜେଶ୍ୱରୀ ଉପରେ ଟ୍ରାକ୍ଟର ଚଢ଼ି ଯାଇଥିଲା। ପ୍ରାୟ 21 ବର୍ଷ ତଳର ଏହି ସାଂଘାତିକ ଘଟଣାର ପୁରା କାହାଣୀ ଜାଣିଲେ ଯେକୌଣସି ଲୋକର ଲୋମ ଟାଙ୍କୁରି ଉଠିବ। ଆଉ ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର କୁକର୍ମର କଳାଚିଠା ସାମ୍ନାକୁ ଆସିଯିବ।
ଖାଲି ଗୋଟେ ବାହାନାରେ ଡିଏସ୍ପି ଆସିଲେ, ଲେଡ଼ିଜ୍ ମାନେ ଯେବେଳେ 10,000 ଲୋକ ଏ ଅଞ୍ଚଳର ସମସ୍ତେ ଯାଇଥିଲେ ଥାନାକୁ, ଥାନା ଘେରାଉ କଲେ ଏବଂ ସେ କିଛି ନ ଶୁଣିବାରୁ ଡିଏସ୍ପିକୁ ଚୁଡ଼ି ଏବଂ ଶାଢ଼ୀ ପିନ୍ଧେଇ ଦେଇଥିଲେ।
କିନ୍ତୁ ଗୋବିନ୍ଦ ସାହୁ ଉପରେ କୌଣସି ଆକ୍ସନ ହେଲା ଏବେ ଯୋଉ
କିଛି ଆକ୍ସନ୍ ନାହିଁ।
ପଞ୍ଚାୟତ ନିର୍ବାଚନରେ ଗୋବିନ୍ଦ ସାହୁଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ ମୋତିଲାଲଙ୍କ ଭାଇ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗ ରୁମ୍ରେ ଥିବା ଭୋଟ ବାକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଗୋବିନ୍ଦ। ଦ୍ୱିତୀୟ ଥର ତା ସମର୍ଥିତ ପ୍ରାର୍ଥୀ ପୁଣି ହାରିଯିବାରୁ ଗୋବିନ୍ଦର ରାଗ ପଞ୍ଚମକୁ ଉଠି ଯାଇଥିଲା। ମୋତିଲାଲଙ୍କ କୁନି ଝିଅ ଉପରେ ରାଗ ସୁଝାଇଥିଲା ଏଇ ନର ରାକ୍ଷସ। ଟ୍ରାକ୍ଟର ଚଢ଼ାଇ ଅତି ନିର୍ମମ ଭାବେ ରାଜେଶ୍ୱରୀକୁ ମାରି ଦେଇଥିଲା।
ଏ ଅଞ୍ଚଳର ଲୋକଙ୍କର ଆର୍ଥିକ ଅବସ୍ଥାର ସୁଯୋଗ ନେଇ ମଦ ଟିକେ ଦେଇ, ମାଂସ ଟିକେ ଦେଇ ସମସ୍ତଙ୍କୁ ତାର ଫଲୋଅର୍ସ କରୁଥିଲା ସିନା, ବାସ୍ତବ ତାକୁ ଜାଣିପାରିଥିଲେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ବୋଲି।
ଛୋଟ ଛୋଟ ଠିକାଦାରୀରୁ କାମ ଆରମ୍ଭ କରିଥିଲେ ବି ଗୁଣ୍ଡା ବାହିନୀ ଗଢ଼ି ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲା ଗୋବିନ୍ଦ। ପୋଲିସ ଓ ପ୍ରଶାସନକୁ ବି ନିଜ ଅକ୍ତିଆରରେ ରଖି ଗଢ଼ିଥିଲା ପାପର ବିଶାଳ ସାମ୍ରାଜ୍ୟ। ରାଜେଶ୍ୱରୀଙ୍କ ମୃତ୍ୟୁକୁ ନେଇ କେଙ୍କା ଥାନାରେ ଏତଲା ଦିଆଯାଇଥିଲା। ଶହ ଶହ ଲୋକ ଥାନା ଘେରାଉ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି କରିଥିଲେ। ହେଲେ ସମସ୍ତଙ୍କୁ ପ୍ରଭାବିତ କରି ଘଟଣାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲା ଗୋବିନ୍ଦ।
ସିମ୍ପଲି ଗୋଟେ 294ରେ ବୁକ୍ କରି ଥାନାରେ ତାକୁ ସେ ଅଭିଯୁକ୍ତକୁ ବେଲ୍ ଦେଇଦେଲେ ଏବଂ କିଛି ଶୁଣିଲେ ନାହିଁ।
2 ଦଶନ୍ଧିରୁ ଅଧିକ ଦିନ ଧରି ଲମ୍ବିଛି ଗୋବିନ୍ଦର ପାପ କର୍ମର କଳା ଚିଠା। ମମିତାଙ୍କ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ତାର କଳା କାହାଣୀ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।